ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ପୁରା ମସ୍ତ ଅଛି। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି। ଆଜି ଆମର ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ଅଛି। ତ ସମସ୍ତେ ଏବେ ଯାଇ ଆସିନାହାନ୍ତି। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲି। ତ ଆସୁଛନ୍ତି, ଅନ୍ the we ଅଛନ୍ତି ସେମାନେ। ୱେଟ୍ କରିବା ତାଙ୍କ ପାଇଁ କିଛି ସମୟ, ଦେନ୍ ସେମାନେ ଆସି ପହଞ୍ଚିଗଲା ପରେ ବାହାରିବା। ଆମେ କୁଆଡ଼େ ଯାଉଛୁ ତ ଆପଣ ପହଞ୍ଚିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଆଉ।
ଏଇଟା ମାନେ ହନ କି ଏ ସୁନ୍ଦୁଲିକା। ହ୍ୟାଲୋ ମାମା, ହ୍ୟାଲୋ ମାମା। ଖାଇଦିଅ, ଆଗ ଖାଇଦିଅ।
କେତେ ମିନିଟିଆ କରିବି? ମୁଁ ଧରିଦଉଛି, ତୁ ଖାଇଦେ।
କୋଉଠି ନଖରା ପାଖେ।
ଏ ମୋ ଝିଅକୁ ଟିକେ ଫୋକସ୍ କର।
ଟିକେ ଭୁଲ ଯାଉନୁ।
ପଲି।
ପଲି।
ମାନେ ସେ 6 ମନ୍ଥ ପରେ ଆସେ ତ ଗୋଟେ ଆକ୍ସନ ରିଆକ୍ସନ କିଛି ଗୋଟେ ଆଫେକ୍ସନ ଆଟ୍ରାକ୍ସନ କିଛି ଅଛି? କିଛି ବି ନାହିଁ।
ତୋ ମୁହଁ
ଦେଖିକି ଟିକେ କୁଣ୍ଢେଇ ପକେଇ ସାଙ୍ଗମାନଙ୍କୁ। ଆଜି ପୁଣି friendship day.
Wow, happy friendship.
ସମସ୍ତେ ଆସିବା ପରେ ଆମେ ଏଠି ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନ୍। ମାନେ ମୁଁ କହିଦେଉଛି ଆପଣଙ୍କୁ ଆମେ କେଉଁଠିକି ଯାଉଛୁ। ଆମେ ଯାଉଥିଲୁ ରାମଚଣ୍ଡୀ। ଆଜି ଫ୍ରେଣ୍ଡସିପ୍ ଡେରେ ଆମ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ଥିଲା। ମାନେ ଆମେ ଫୋର୍ ଆଉ ୱିଥ୍ ଆୱାର ପାର୍ଟନର୍ସ ଆମେ ସମସ୍ତେ ଆଜି ଆଫ୍ଟର ସୋ ଲଙ୍ଗ୍ ଏକାଠି ହେଇଥିଲୁ। ତ କାହାର କେଉଁ ଚିନ୍ତା? ଏ ପ୍ରାଣୀଟିର ହେଉଛି କେବଳ ଖାଇବା ଚିନ୍ତା, ଓନ୍ଲି ଖାଇବା ଚିନ୍ତା। ଦୁନିଆ ଯାଉ ଭାଡ଼ ମେଁ, ଖାଇବାରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଠିକ୍ କହିଲି ନା ମୁଁ? ଚାଲନ୍ତୁ ଯିବା। ତ ଆମେ ବାହାରି ପଡ଼ିଥିଲୁ ମାନେ ଟୁୱାର୍ଡ଼ସ୍ ରାମଚଣ୍ଡୀ। ଇଏ ଥିଲା ରାସ୍ତାର କିଛି ଭ୍ୟୁ। ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ସେଦିନ ୱେଦର ବି ବହୁତ ଭଲ ଥିଲା। ଚାଲନ୍ତୁ ଯିବା।
ଏମିତି ହେଲା, ଏମିତି ଦିନକୁ ଦିଟା ହେଲା, ଏମିତି ପୁରା ଠିକ ଅଛି ହେଲା।
ଗଳିକି ଯାଉଛନ୍ତି।
ଦିନକୁ ଦିଟା ହେଲା।
ଆଉଥରେ କରୁନୁ, ଭଲ ଫେସ୍ କରିଦେ।
ଆମେ ଆସିଥିଲୁ କଟକରୁ, ଚିକେନ୍ ଆଣିବାକୁ ଭୁଲି ଯାଇଛୁ। ମାନେ ଆମେ ଚିକେନ୍ କଟକରୁ, ମାନେ ସେମାନେ ଆସିଲେ, ମୁଁ ଅଡ଼ଶପୁରରୁ ଆସିଲି। ବଟ୍ ଆସିକି ପହଞ୍ଚିଗଲା ପରେ ଆମେ ଭାବୁଛୁ କି ଆମେ ଆଣିନୁ ଚିକେନ୍, ମାନେ ଯେଉଁଟାକି ମେନ୍ ଜିନିଷ, ସେଟା ଆମେ ଆଣିବାକୁ ଭୁଲି ଯାଇଛୁ। ତ ଆମେ ଏବେ 2ଟା ବାଜିଲାଣି, ମାନେ ଚିକେନ୍ ହିଁ ନେଇନୁ।
ଟାଇମ୍ ଆସିକି 2ଟା 3।
ଷ୍ଟାର୍ଟର, ମାନେ ମେନ୍ କୋର୍ସ ଛାଡ଼ିଦିଅ, ଷ୍ଟାର୍ଟର ବି ଏବେ ଯାଇ ହେଇନି। ନାହିଁ ତ ଚିକେନ୍ ତ ନାହିଁ, ହବ କୋଉଥିରେ? ବାକି ଆମେ ଯେଉଁମାନେ ଭେଜ୍ ଖାଇବୁ, ପନିର ମସରୁମ୍ ଆମର ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେଉଁ ଦୁଇଟା ଗାଡ଼ିରେ, ଆମ ଗାଡ଼ିରେ ଭେଜିଟେବଲ୍ସ ବଗେରା ଅଛି, ବଟ୍ ଅନ୍ୟ ଗାଡ଼ିରେ ଗ୍ୟାସ୍ ଆଉ ଛୁରୀ ଫୁରୀ ସବୁ ଅଛି। ତ କିଛି ଆଗୁଆ ହେବାର ନୋ ଚାନ୍ସ। ତ ଏବେ ଆମେ ଆସିକି କୋଣାର୍କରେ ଆସିଛୁ ଚିକେନ୍ ନେବାକୁ। ଠିକ୍ ଅଛି, ଚିକେନ୍ ନେଇକି ଗଲେ ତାପରେ ହବ। ଭୁଲ ତ ହେଇଯାଇଛି, ଆଉ କ'ଣ କରିବୁ? ଖାଲି ଗାଳି ଖାଇବା କଥା ଏଇ ଇଭେଣ୍ଟ ଅର୍ଗାନାଇଜର। ଠିକ୍ ଅଛି, ଚାଲନ୍ତୁ ଆଉ ଯିବା ଚିକେନ୍ ନେଇକି। ଆଉ କ'ଣ କହିବୁ ଦେଖିବା, ଖାଇଲା ବେଳକୁ କହିବି। ଆଉ ଆଗେ ପେଟରେ ଦାନା ପଡ଼ିସାରୁ, କିଛି ପାଟି ଚାଲୁନି ଆଉ।
ଏଇପଟକୁ ଟିକେ ପଳେଇ ଆସ, ଏଇପଟକୁ, ଏଇପଟକୁ।
ତ ଏଇଠି ଚିକେନ୍ ନେଇକି ଆମେ ଯାଉଛୁ। କ'ଣ କରିବୁ, ବହୁତ ବଡ଼ ଭୁଲ ହେଇଯାଇଛି। ଚିକେନ୍ ଆଣିବାକୁ ଭୁଲି ଯାଇଛୁ ଆଉ ଟାଇମ୍ ଆସିକି ଏଠି 2ଟା ବାଜିଲାଣି। ଆସିଲୁ ମାନେ ରାମଚଣ୍ଡୀରୁ 8 କିଲୋମିଟର୍ସ ପୁଣି ଆଗକୁ ଆସିଲୁ ଆମେ ଚିକେନ୍ ନେବା ପାଇଁ। ଖରା ଯେଉଁ ହେଉଛି, ଦିନ 2ଟା, ଭୋକ ଜୋର ଲାଗିଲାଣି। ଏପଟେ ଆମ ପାଖରେ କିଛି ନାହିଁ। ଚାଲନ୍ତୁ ଯିବା, ଭାଇ ଆସିଗଲେଣି, ଆମେ ଚିକେନ୍ ନେଇକି ଯିବା।
We are also forget to bring paneer and mushroom. ମାନେ ଭାବନ୍ତୁ, ମାନେ ଆମେ କୋଉ ଟାଇପ୍ର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛୁ। ଚିକେନ୍ ଭୁଲି ଯାଇଥିଲୁ, ଚିକେନ୍ ନେଇକି ଆସିଲୁ, ଆଣ୍ଡ ପନିର ମସରୁମ୍ ବି ଭୁଲି ଯାଇଥିଲୁ, ତାକୁ ବି ଆମେ ଆଉଥରେ କିଣିଲୁ। ଦେଖେଇଦେଲୁ ଟିକେ, ଗାଇସ୍ ମାନେ କାଳେ ଭାବିବେ ଆମେ ଭୁଲ, ଓହୋ, ଭୁଲ ଭାଲରେ ପୁଣି ମିଛ କଥା କହିଦେଉଛୁ। ଆଉ ଏଇଟା ଦେଖିପାରୁଥିବେ ମୋର ନୂଆ ଗେଟଅପ୍। ସମସ୍ତେ ଗୋଟେ ଗୋଟେ ଡ୍ରେସ୍ ନେଇକି ଆସିଛନ୍ତି ଚେଞ୍ଜ କରିବାକୁ। ମୋତେ ସ୍କୋପ୍ ମିଳିଲା ତ ଗରମରେ ଏତେ ସାରା ସେ ସାଲୱାର ଦୁପଟ୍ଟା ହ୍ୟାଣ୍ଡେଲ୍ କରିବା ମୁସ୍କିଲ। ତା ଭିତରେ ପୁଣି ଏ ଯେଉଁ ପନିର ମସରୁମ୍ ଚିକେନ୍ ସବୁ ଆଣିନୁ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି।
ମୁଁ ସବୁ ଜାଣିଛି।
ଟଙ୍ଗ ଟଙ୍ଗ। ଏ ହେଉଛି ଚିକନ, ତାକୁ ଦେଖିଥାଉ। ସେ ପୁଣି ଆଉଥରେ ଚେଞ୍ଜ କରିକି ଆଉ ଗୋଟେ ନୂଆ ଗେଟଅପ୍ରେ ଆସିବ, ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ଓକେ, ଦେନ୍ ଚାଲନ୍ତୁ ଏବେ ଯିବା ଜାଗା ଉପରକୁ। It's too late, time ହେଲାଣି 2:30, 2:45 ହେଇଯିବ। ଦେଖିଲୁ ଟାଇମ୍, ଦେଖିଲୁ? ଦେଖୁନୁ ଫୋନ୍, ଫୋନ୍ କାହିଁ ତୋର? ଏଇଟା, ଏଇଟା, 2:42। ଏ ମୁନା ଆଉ ଜିକିର ଫ୍ଲେକ୍ସ ହେଇଗଲା ଏଇଟା। ହେଲା 2:42 ଅଲରେଡ଼ି। ତ ଯିବା, ଦେଖିବା ଆଉ ଯାହା ତ ହେଇସାରିଛି ହେଇସାରିଛି, ଆଉ ଭାବିକି କ'ଣ କରିପାରିବା? ଯିବା ଆଉ। ଠିକ୍ ଅଛି, ଚାଲ ଟାଟା। ଆମେ ଯେଉଁ ଏସବୁ ଷ୍ଟାଇଲ୍ ମାରିବାର କାରଣ କ'ଣ କହିଲେ, ଆମେ ଯେଉଁ ମସରୁମ୍, ଚିକେନ୍, ପନିର ସବୁ ଆଣିବାକୁ ଭୁଲି ଯାଇଛୁ। ତ ଅପସନ୍ ଲାଷ୍ଟ ହେଉଛି ଷ୍ଟାଇଲ୍ ମାରିବା, ଆଉ କିଛି ନାହିଁ। ଭୁଲି ତ ଯାଇଛୁ ସବୁ, ଆଉ କ'ଣ କରିବା?
ବଢ଼ିଆ ପବନ ଦେଉଛି। ବାକି ଆଜି ୱେଦରଟା ବି ଭଲ ଅଛି, ବେଶୀ ଖରା ନାହିଁ କି ବର୍ଷା ନାହିଁ, ଟିକେ ଗରମ ହେଉଛି। ଆଉ ତ ଚାଲନ୍ତୁ, ଆଉ ବାଟରେ ଆମର ଟିକେ କାମ ରହିଯାଇଥିଲା, ସେଥିପାଇଁ ଆମେ ଟିକେ ବ୍ରେକ୍ କଲୁ। ଏବେ ଆଉ କେଉଁଠି ରହିବାନି, ସିଧା ଯାଇ ପହଞ୍ଚିବା ଯେଉଁଠି ରୋଷେଇ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିହେବନି।
ତ ଦେଖନ୍ତୁ, ଏଇଠି ଆମର ଫିଷ୍ଟ ହେଉଛି। ମୁଁ ଏବେ ଯାଉଛି, ଠିକ୍ ଅଛି।
ଖରା। ଫାଇନାଲି ଆସି ଆମେ ଆମ ଫିଷ୍ଟ ଯେଉଁଠି ହେଉଛି। ଗାଇଜ୍, ଆମେ ପହଞ୍ଚିଗଲୁ। କି ଖରା ଭାଇ, ଟ୍ୟାନ୍ ମାନେ ଅଲଗା ପ୍ରକାର।
ସେ ଅଟୋ ମାରିଦବ।
ତୁ ଦେଖୁନୁ, ତୁ ଦେଖେ, ଦେଖୁଛୁ ସେ ଆଗ୍ରେସିଭ ହଉଛି, କିନ୍ତୁ ହାତ ବଢଉଛି। କଣ? ନାଇଁ, ଆଉ ଟିକେ ନେଇଯା।
ଛୋଟ ଚୁଲାରେ ଜମା ଆସ୍ତେ ଆସ୍ତେ। ଚିଙ୍ଗୁଡ଼ି ଥୁଆ ହେଇଛି।
ମିକୁ କାଇଁ? କାଇଁ? ନା ନା, କାଇଁ? ଆଉ କରନି ମ। ସେ ଛାଣିବ ପୁଣି ତାକୁ। ଓଲ ଓଲ ଓଲ, ହେଇଛି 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 ହେଇଛି। ମିକୁ କାଇଁ? ମିକୁ କାଇଁ? ମିକୁ କାଇଁ? ମିକୁ ଆ ଆ ଆ ଆ, ବାସ୍ ବାସ୍, ସେଇଠି ଥା। କାଇଁ ଅମ୍ମା?
ଆଇଁଷ ହବ ନା କଣ ସାଧା ହବ?
ନାଇଁ, ସେଇଟା ସାଧା ହବ, ଏଇଟା ଆଇଁଷଟା, ଏଇଟା ନନଭେଜ ଚିକେନ।
ବଘାରିଦବା। କଂସା କଂସା ଆଣିଥିଲି ମୁଁ, କଣ ହେଲା?
ମୋର ବି ଏଇଟା ସେଇଆ ପା।
ହେଲା।
ଗରମ କଲେ ତ ମୁହଁ ଢାଳିଦେ।
ଏଇଠି ଆମର ହଉଛି ମସରୁମ, ମସରୁମ।
ପୋଡ଼ିଲା ଗୋଟେ କଣ?
ଏଇଟା ହଉଛି ଚିକେନ। ଇଏ ଥିଲା ଆମ ଚିକେନ ପକୋଡ଼ା। ଇଏ ଚିକେନ ନାନୀ ଆମର ଖାଉଛନ୍ତି। ସେଠି ପାରି ଶାଢ଼ୀ ଚାଲିଛି।
ଲୁଣ କମିଛି।
ହଁ।
ଲୁଣ କମିଛି।
ମୁଁ ତୁ ତ କହିଲୁ ହେଇଗଲା ହବ ବୋଲି।
ସୋୟା ସସ୍ ଟିକେ ଅଧିକା ପକେଇଦେଲୁ।
ନା।
ଦେନ୍ ଏବେ ଏଠି ଆସି ଟାଇମ୍ ହେଇଯାଇଥିଲା ସନ୍ଧ୍ୟା 5:30 ଆଉ ଆମର ଫାଇନାଲି ଭୋଜି ସରିଲା, ମାନେ ସରିଲା ରୋଷେଇ। ଦେଖେଇଥିଲି ତ ମଝିରେ ପକୋଡ଼ା ଫକୋଡ଼ା ଖାଇ ଦେଇଥିଲେ। ଦେନ୍ ଏଇଠି ସରିଲା ଫାଇନାଲି ରୋଷେଇ, ସମସ୍ତେ ଖାଇଦେଇକି ଦେନ୍ ବାହାରିବା। ଆଉ ଭୋକ ପ୍ରବଳ। ଛୋଟ ଗୋଟେ ଭୁଲ ପାଇଁ ଆଜି ଏତେ ସମୟ ଆମର ୱେଷ୍ଟ ହେଇଗଲା। ଠିକ୍ ଅଛି, ଚାଲନ୍ତୁ, ଯାହା ହେଲା ହେଲା। ଆଫ୍ଟର ଅଲ୍ ବହୁତ ଦିନ ପରେ ଆମେ ଏକାଠି ହେଲୁ, ସେଇଟା ହେଉଛି ବଡ଼ କଥା। ଖାଇବାରେ କ'ଣ ଅଛି? ଇଏ ହେଉଛନ୍ତି ମୋ ସ୍ୱାମୀ, ଦେଖୁଛନ୍ତି, ଫ୍ଲେକ୍ସ ଫ୍ଲେକ୍ସ ମରା ହେଉଛି। ହଉ ଚାଲୁ, ହସ୍ତା ଚାଲୁ। ଠିକ୍ ଅଛି, ଯାହା ଯେମିତି ହଉ ଭିଡ଼ିଓ କରିଛନ୍ତି ତ ବଡ଼ କଥା। ଆଉ ବାପରେ!
ବାପି ଭାଇ, କେମିତି ଲାଗୁଛି ଟେଷ୍ଟ ଭାଇ? ବାସ୍, ଇଏ ତ ଖାଇନି। ମୁନ୍ନା ଭାଇ, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି? ଏ ଭାଇ, ଭାଇ ଆଖି ବନ୍ଦ ହେଇଯାଉଛି। ଜିକି, କେମିତି ହେଇଛି ସବୁ? ଆଫ୍ଟର ଅଲ୍ ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ସେ ଖାଇବା ଯାହା ହଉ।
ଭଲ ହେଇନି।
ତମକୁ ପଚରା ହେଇଥିଲା? ମୁନା।
Finally we are done. ଆମର ସରିଯାଇଥିଲା ଖାଇବା ପିଇବା, ଆମେ ବାହାରିଥିଲୁ ଏବେ ଘରକୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ମଣିଷଟି କେତେ ଉତ୍ପାତ ହେଉଛନ୍ତି। ତାଙ୍କର ଗୋଟେ ଖୁସି। ଆଉ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ।
ଆରେ ନନା ଯିବ ହକି, ଗାଡି ଚଲା ବେଗି। ନନା ଯିବ ହକି, ଗାଡି ଚଲା ବେଗି।
ତ ଏବେ ଆସି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ କୂଳରେ। ତ ଭାବିଲୁ ଏତେ ବାଟ ଆସିଛୁ ତ ବିଚ୍ ବୁଲିକି ଯିବାଟା ତ କମ୍ପଲସରି, ନହେଲେ ତ ଅଧା ଅଧୁରା ହିଁ ରହିବ। ଦେନ୍ ଏଇଠି ମୋ ଆଖି ଆଗରେ ପଡ଼ିଗଲା ସୁଇଟ୍ କର୍ନ ଆଣ୍ଡ ମୁଁ ଯେତେ ବି ଖାଇଥାଏ, ମୋର କର୍ନ ପ୍ରତି ଏତେ ସାରା କ୍ରେଭିଙ୍ଗସ୍ କେଉଁଠୁ ଆସେ ମୁଁ ବି ଜାଣିପାରେନି। ତ ମୁଁ ଫଟାଫଟ ପଳେଇ ଆସିଥିଲି କର୍ନ ନେବାକୁ। ମୋତେ ତ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ କର୍ନ, କମେଣ୍ଟ କରିବେ। ହଁ, ସମସ୍ତେ ସମସ୍ତଙ୍କ ପସନ୍ଦ ନାପସନ୍ଦ ବିଷୟରେ ଜାଣିବା ଦରକାର କି ନାହିଁ? After all we are friends ନା। ସୋ ମୋତେ ତ ବହୁତ ପସନ୍ଦ।
ଏଇ ଜିକି ଭାଇ କହିଲା ଗୋଟେ ଭିଡ଼ିଓ କର, ଯାଇକି ମଝିରେ ବସିଛି। ଯାଉଥିଲା ହେଲେ ସତରେ ମୁଁ ବସି ପଡ଼ିବ।
ଇଏ ଏଠି ସ୍ୱାମୀ ସ୍ତ୍ରୀ ବସିଛନ୍ତି, ସିଏ ସେଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି। ମୋ ସ୍ୱାମୀଟା ମୋତେ ଛାଡ଼ିକି ପଳେଇଛି। ତାର ଦରକାର ନାହିଁ, ସିଏ ତା ଜାଗାରେ ଏକୁଟିଆ ଠିକ୍ ଅଛି। ହଉ ହେଲା, ମନେ ରହିଲା। ଦେଖନ୍ତୁ କଙ୍କଡ଼ା। ଆଲୋ ବୋଉ ମା, ଗଳି ପଡ଼ିଲା। ଏ ମା, ପଳେଇଲା। କଣ ହେଲା? ଏ ପକାନି।
ଦେନ୍ ସବୁ ସରିଲା ପରେ ଆମେ ଦୁଇ ଜଣ ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ, because ଭଲ ଲାଗେ ନା ନିଜ ପାର୍ଟନରଙ୍କ ସାଙ୍ଗରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ। ତ ଇଏ ଥିଲା ଆଜିର ମିନି ଭ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲ ଲାଗୁଥିବ, because ମୁଁ ମୋର 100% ବେଷ୍ଟ ଟ୍ରାଏ କରିଛି କରିବା ପାଇଁ, because ମୁଁ ଆ ପୂର୍ବରୁ ବି କହିଛି ଆପଣଙ୍କୁ କି ମୁଁ ନ୍ୟୁ ନ୍ୟୁ ଭ୍ଲଗ୍ କରୁଛି, ତ ଆପଣମାନଙ୍କ ସପୋର୍ଟ ଦରକାର। ୱିଦାଉଟ୍ ଆପଣଙ୍କ ସପୋର୍ଟରେ କିଛି ବି ହେଇପାରିବନି। ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆମେ ବାହାରି ଯାଇଥିଲୁ ଏଇଠି ଘରକୁ, ବାଟରେ ପେଟ୍ରୋଲ ପକେଇକି। ଦେନ୍ ଇଏ ଥିଲା ଲାଷ୍ଟ। ମୁଁ ଆପଣଙ୍କୁ ଆଉ ବେଶୀ କିଛି କହିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।